ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଆଉ ଏକ ଲଜ୍ଜା। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଲୋକଙ୍କ ମନରୁ ନ ଲିଭୁଣୁ ଧାମରା ଥାନା ଅଧୀନରେ ଥିବା ଧାମରା ପଞ୍ଚାୟତର ନରସିଂହପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଉଭୟ ଯୁବତୀ ଏବଂ ଯୁବକଙ୍କ ଘର ନରସିଂହପୁର ଗାଁରେ। ଏଭଳି ଜଣେ ଯୁବତୀଙ୍କୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ସେହି ଘଟଣାର ଯୁବତୀ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା ପାଇଁ ବିଷ ପିଇଥିବା ଧାମରା ଥାନାରେ ମା ଅଭିଯୋଗ କରିଛନ୍ତି। ପୀଡ଼ିତା ବିଷ ପିଇବା ପରେ ଧାମରା ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଭଦ୍ରକ ଏବଂ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ଯୁବକଙ୍କୁ ଅଟକାଇ ଅଧିକ ପଚରାଉଚରା କରୁଛି।
କରନ୍ତୁ, ବୁଝନ୍ତୁ, କିନ୍ତୁ ଆମେ ଏଇ ସାଥେ ପିଲା ଘରକୁ ଆସିଲେ ଆମେ ଯାହା କହିବା କଥା ଆମେ କହିବୁ। ସେଥିପାଇଁ ଆମେ ଏଇ ସାଥେ ବର୍ତ୍ତମାନ କିଛି କହିବା ପାଇଁ ଚାହୁଁନୁ ଆମେ, କାହିଁକିନା ଯାହା କହିବୁ ଥାନାର ଦେଇ ଆସିଛୁ ସେଇଟା ଆପଣ ଆସିକି।
ବର୍ତ୍ତମାନ କିଛି
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।